ଦିନକରେ 1981 ପଜିଟିଭ। ରାଜ୍ୟରେ ସର୍ବାଧିକ ରେକର୍ଡ। ଖୋର୍ଦ୍ଧାରୁ ସର୍ବାଧିକ 274 ଆକ୍ରାନ୍ତ ଚିହ୍ନଟ। କରୋନାରେ ଆଖି ବୁଜିଲେ ଆଉ 9 ଜଣ। ମୋଟ ଆକ୍ରାନ୍ତ 52,653, ମୃତ 314, ସୁସ୍ଥ 37,900। ଭୁବନେଶ୍ୱର ବ୍ୟୁରୋ, ରାଜ୍ୟରେ ଏବେ କୋଭିଡ ଟେଷ୍ଟ ପରିମାଣକୁ ବଢ଼ାଇ ଦିଆଯାଇଛି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଶେଷ 24 ଘଣ୍ଟାରେ 30 ଜିଲ୍ଲାରୁ ସର୍ବାଧିକ ରେକର୍ଡ ସଂଖ୍ୟକ 1981 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରେ 1225 ଜଣ ରହିଥିବା ବେଳେ 756 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52,653 ରହିଛି, 53ରେ ପହଞ୍ଚିଛି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ କରୋନାରେ ଆଉ 9 ଜଣ ଆଖି ବୁଜିଛନ୍ତି। ସମସ୍ତ ମୃତକ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଗଞ୍ଜାମରୁ 3 ଜଣ ରହିଥିବା ବେଳେ କଟକ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଏବଂ କନ୍ଧମାଳ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସମସ୍ତେ ହେଉଛନ୍ତି ପୁରୁଷ ଓ ବୟସ 23ରୁ 82 ବର୍ଷ ମଧ୍ୟରେ ରହିଛି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ 314କୁ ବୃଦ୍ଧି ପାଇଥିବା ବେଳେ ଅଣକରୋନା ମୃତ୍ୟୁ ସଂଖ୍ୟା 53 ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତଥ୍ୟରୁ ଜଣାପଡ଼ିଛି। ତେବେ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ଅନିୟନ୍ତ୍ରିତ ଭାବେ ବୃଦ୍ଧି ପାଇଥିବାରୁ ଚିନ୍ତା ବଢ଼ିଛି। ପୂର୍ବରୁ ଗଞ୍ଜାମରୁ ଦୈନିକ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏବେ ଖୋର୍ଦ୍ଧା ଜିଲ୍ଲା ଏହି ରେକର୍ଡ ଭାଙ୍ଗି ଚାଲିଛି। ଶେଷ 24 ଘଣ୍ଟାରେ ଚିହ୍ନଟଙ୍କ ମଧ୍ୟରେ ଖୋର୍ଦ୍ଧାର ସର୍ବାଧିକ 274 ଜଣ ଓ ଗଞ୍ଜାମରୁ ଦ୍ୱିତୀୟ ସର୍ବାଧିକ 267 ଜଣ ରହିଛନ୍ତି। ସେହିପରି କନ୍ଧମାଳରୁ 169, 179, ସୁନ୍ଦରଗଡ଼ 145, କଟକ 131, କୋରାପୁଟ 97, 97, ପୁରୀ 77, ଭଦ୍ରକ 65, ମାଲକାନଗିରି 64, ଯାଜପୁର 60, ବାଲେଶ୍ୱର 59, ସୋନପୁର 57, ନୟାଗଡ଼ 56, ରାୟଗଡ଼ା 55, ଜଗତସିଂହପୁର 42, ଢେଙ୍କାନାଳ ଓ କଳାହାଣ୍ଡିରୁ 39 ଜଣ ଲେଖାଏଁ, ସମ୍ବଲପୁର 38, ମୟୂରଭଞ୍ଜ 37, କେନ୍ଦ୍ରାପଡ଼ା 29, ବରଗଡ଼ ଓ ବଲାଙ୍ଗୀରରୁ 27, କେନ୍ଦୁଝର 23, ନବରଙ୍ଗପୁର 18, ନୂଆପଡ଼ା ଓ ଦେବଗଡ଼ରୁ 16 ଜଣ ଲେଖାଏଁ, ଗଜପତି ଓ ଝାରସୁଗୁଡ଼ାରୁ 8 ଜଣ ଲେଖାଏଁ, ଅନୁଗୁଳ ଓ ବୌଦ୍ଧରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 13,842ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 7452, କଟକ 3518, ସୁନ୍ଦରଗଡ଼ 2716, 2717, ଗଜପତି 2101, ଯାଜପୁର 1762, ରାୟଗଡ଼ା 1734, ବାଲେଶ୍ୱର 1628, କୋରାପୁଟ 1440, ପୁରୀ 1472, ସମ୍ବଲପୁର 1269, ନୟାଗଡ଼ 1259, ଭଦ୍ରକ 1182, କନ୍ଧମାଳ 1141, କେନ୍ଦୁଝର 1110, ମୟୂରଭଞ୍ଜ 1034, ମାଲକାନଗିରି 1031, ଜଗତସିଂହପୁର 976, କେନ୍ଦ୍ରାପଡ଼ା 782, ବଲାଙ୍ଗୀର 781, ଢେଙ୍କାନାଳ 756, କଳାହାଣ୍ଡି 623, ବରଗଡ଼ 742, ଝାରସୁଗୁଡ଼ା 481, ଅନୁଗୁଳ 464, ନବରଙ୍ଗପୁର 437, ସୋନପୁର 267, ବୌଦ୍ଧ 252, ନୂଆପଡ଼ା 213, ଦେବଗଡ଼ 119 ଛୁଇଁଛି। ଅନ୍ୟପକ୍ଷରେ ପ୍ରତିଦିନ ମଧ୍ୟ ବହୁ ସଂଖ୍ୟାରେ କରୋନା ରୋଗୀ ଆରୋଗ୍ୟ ହେଉଛନ୍ତି। ଶେଷ ଦିନରେ 1422 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 37,900କୁ ବୃଦ୍ଧି ପାଇଛି। ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମରୁ 255 ଜଣ ରହିଥିବା ବେଳେ ଖୋର୍ଦ୍ଧା 228, ଗଜପତି 139, ବଲାଙ୍ଗୀର 100, ସମ୍ବଲପୁର 95, କଟକ 71, ସୁନ୍ଦରଗଡ଼ 57, ପୁରୀ 45, ଭଦ୍ରକ 44, ରାୟଗଡ଼ା 42, ଢେଙ୍କାନାଳ 37, କନ୍ଧମାଳ 36, ମାଲକାନଗିରି 33, କେନ୍ଦୁଝର 30, କୋରାପୁଟ 29, ବୌଦ୍ଧ ଓ ନୟାଗଡ଼ 28 ଜଣ ଲେଖାଏଁ, ଝାରସୁଗୁଡ଼ା 21, ମୟୂରଭଞ୍ଜ 20, ସୋନପୁର 19, ଜଗତସିଂହପୁର 18, ବାଲେଶ୍ୱର 13, ବରଗଡ଼ 12, କଳାହାଣ୍ଡି 10, କେନ୍ଦ୍ରାପଡ଼ା 7, ଯାଜପୁର 4 ଓ ନବରଙ୍ଗପୁରରେ ଜଣେ ରହିଛନ୍ତି।